ଶୁଣ ଶୁଣ, ଏତଦ୍ୱାରା ଶେଷ ଥର ପାଇଁ ସୂଚାଇ ଦିଆଯାଉଅଛି କି ସ୍ୱର୍ଗତ ମାନଗୋବିନ୍ଦ ପ୍ରଧାନଙ୍କ ଧର୍ମପତ୍ନୀ ମନୋରମା ଦେବୀ ଯେବେ 10 ଦିନ ଭିତରେ 10 ଲକ୍ଷ ଟଙ୍କା ପଇଠ ନ କରନ୍ତି, ତାହେଲେ ଏ ଘରଟିକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବଳିୟାର ସିଂ ସବୁଦିନ ପାଇଁ ନିଜ ଦଖଲକୁ ନେଇଯିବେ। ନଚେତ୍ ଏ ଜାଗାକୁ ନିଲାମ କରି ସେ ତାଙ୍କର ପ୍ରାପ୍ୟ ହାସଲ କରିବେ। ଏଇଟା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ।
ବୋହୂ, ଏଇନେ ଆମେ କ'ଣ କରିବା?
ତୁ ପୁରା କୋ ଇଣ୍ଟରଭ୍ୟୁ ଦେବାକୁ ଯିବୁ? ତୁ ଯା, ତାଙ୍କ କଥା ମୁଁ ବୁଝୁଛି।
କିନ୍ତୁ ଏମିତି ପରିସ୍ଥିତିରେ ମୁଁ ଇଣ୍ଟରଭ୍ୟୁ ଦେବାକୁ କେମିତି ଯିବି ଯେ?
ଦେଖ ବାବୁ, ତମେ ଯିଏ ଯୁଆଡ଼େ ଯାଉଛ ଯାଅ, ହେଲେ ମୋ କଥା ଶୁଣିକି ଯାଅ। ମୁଁ ହେଲି ବାଳକୃଷ୍ଣ ବରାଳ, ସ୍ପିଡ କମ୍ ମାଇଲେଜ ପ୍ରବଳ।
ବରାଳ ବାବୁ, ମୋ କଥା ଟିକେ ଶୁଣ।
ତମ କଥା ଶୁଣିବା ପାଇଁ ମୁଁ ଆସିଲି, ମୁଁ କ'ଣ କହୁଛି ତମେ ଶୁଣ। ଏଇ ନିଅ କୋର୍ଟ ନୋଟିସ୍, ପଢ଼। ଟଙ୍କା ଛାଡ଼ ନହେଲେ ଘର ଛାଡ଼। ମାନ୍ୟବର ବିଧାୟକ ସାହେବ କହିଛନ୍ତି ସେ ଆଉ ତମକୁ ଦୟା ଦେଖେଇ ପାରିବେ ନାହିଁ।
ଅନ୍ତତଃ ତମେ ଟିକେ ବିଧବାଟାକୁ ଦୟା କର।
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। କିରେ, ମୁଁ ତ ଏମଏଲଏଙ୍କ ଦୟାରେ ବଞ୍ଚୁଛି, ମୁଁ ତମକୁ କ'ଣ ଦୟା କରିବି?
ଦେଖ ବରାଳ ବାବୁ, ମୋ ପୁଅର ବାହାଘର ଠିକ ହେଇସାରିଛି, ଆଉ ଦିନ କେଇଟା ପରେ ତାର ବାହାଘର ହବ। ତା ବାହାଘରଟା ସରିଯାଉ, ମୁଁ ଧୀରେ ଧୀରେ ତାଙ୍କ ଟଙ୍କା ସବୁ ସୁଝିଦେବି। ଏତିକି ତମେ ତମ ବାବୁଙ୍କ ପାଖରେ ମୋ ପାଇଁ କୁହ।
ବଡ଼ ଅଭିଳା ଲୋକ ତୁମେ ମନୋରମା ଦେବୀ। କିରେ, ଘରଟିଏ ବନ୍ଧା ପଡ଼ିଛି, ତାକୁ ମୁକୁଳେଇ ପାରୁନ, ପୁଅ ବାହାଘର କରିବା ପାଇଁ ସକ ସକ। ପୁଅ ବାହାଘରଟା କ'ଣ ମାଗଣାରେ ମାଗଣାରେ ହେଇଯିବ ନା ତମେ ଦାନ ଧର୍ମରେ ବହୁ ଠିକ୍ କରିଦେଇଛ? ଛି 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 ଛି, ଲଜ୍ଜା ନାହିଁ ତମ ମୁହଁକୁ।
ଦେଖନ୍ତୁ, ମୋ ବାହାଘରକୁ ନେଇ ଆପଣଙ୍କର ଏମିତି ଆକ୍ଷେପ ନିହାତି ଅଭଦ୍ରତା। ତା ଛଡ଼ା କୋଉ ପରିପ୍ରେକ୍ଷୀରେ ମୋ ବାହାଘର ହେବାକୁ ଯାଉଛି ସେ କଥା ନ ଜାଣି ଆପଣଙ୍କର ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ତା ଛଡ଼ା ବୋଉ, ତୁ ବି ସେମିତି, ଯୋଉଠି 10 ଲକ୍ଷ ଟଙ୍କା ପାଇଁ ବିଧାୟକ ବାବୁ କୋର୍ଟ ନୋଟିସ୍ ପଠେଇ ସାରିଲେଣି, ସେଠି ଏସବୁ ଅର୍ଥହୀନ।
ଦେଖ ବାବୁ, ତମେ ବାହା ହୁଅ କି କାହାକୁ ନେଇକି ପଳେଇ ଯାଅ, ଆମର କିଛି କହିବାର ନାହିଁ।
ଏମିତି କ'ଣ କଥାବାର୍ତ୍ତା କରୁଛ?
ଆମେ ତମକୁ କୋର୍ଟ ନୋଟିସ୍ ଧରେଇଦେଲୁ, ଆମ କାମ ସରିଗଲା। 10 ଦିନ ଭିତରେ କେସର ସମାଧାନ କର, ନହେଲେ 11 ଦିନ ବେଳକୁ ମୁଁ ଆଉ ଏକା ଆସିବିନି। ମୋ ସହିତ ପୋଲିସ, ଏମଏଲ, ଦେଖଣାହାରି, ନିଲାମକାରୀ କେତେ କିଏ ଆସିବେ।
ଆଉ
ଏଠୁ ଯାଇକି କୋଉଠି ମୁଣ୍ଡ ଗୁଞ୍ଜିବ, ଆଜିଠାରୁ ଜାଗା ସ୍ଥିର କରିକି ରଖ।
ବରାଳ ବାବୁ,
ଖାଲି ବରାଳ ବାବୁ ନୁହଁ, ମୁଁ ବାଳକୃଷ୍ଣ ବରାଳ, ସ୍ପିଡ କମ୍ ମାଇଲେଜ ପ୍ରବଳ।
ଏଇ ଦୀପୁରେ ଆମେ ଏଇନେ କ'ଣ କରିବା?
ତୁ ସେ ବାହାଘର ପାଇଁ ମନା କରିଦେ।
ତୁ ଏମିତି କ'ଣ କହୁଛୁ? ଆରେ ନିର୍ବନ୍ଧ ପରା ସରିଯାଇଛି।
କିନ୍ତୁ ଏମିତି ପରିସ୍ଥିତିରେ ବାହାଘର କେମିତି ହେବ ତୁ କହ? 10 ଦିନ ଭିତରେ ଆମେ 10 ଲକ୍ଷ ଟଙ୍କା କୋଉଠୁ ଆଣିବା? ଆମକୁ ଯାଇ ଗଛ ମୂଳେ ଆଶ୍ରୟ ନେବାକୁ ପଡ଼ିବ। ଆଉ କ'ଣ ମୁଁ ବାହା ହେଇ ଆମେ ମା ପୁଅ ଯାଇ ମୋ ଶ୍ୱଶୁର ଘରେ ଆଶ୍ରୟ ନେବା?
ଦେଖ ଦୀପୁ, ବାହାଘରଟା ହଉଛି ଏକ ଶୁଭ କାର୍ଯ୍ୟ। ତୋ ବାହାଘର ଭାଙ୍ଗିଗଲେ ମୁଁ ବହୁତ ଦୁଃଖୀ ହେବି ରେ। ମୁଁ ଗୋଟେ କଥା କହିବି, ରଖିବୁ?
କ'ଣ କହ?
ତୁ ଯା, ବିଧାୟକ ବାବୁଙ୍କୁ ଆଉ କିଛି ଦିନ ସମୟ ମାଗ।
କେତେ ଆଉ ସମୟ ମାଗିବା? ତୁ ପୁରା 3 ଥର ଯାଇ ସମୟ ମାଗିକି ଆସିଲୁଣି। ହେଲେ କ'ଣ ହେଲା? 10 ଲକ୍ଷ ବଦଳରେ ଆମେ 10,000 ବି ଦେଇପାରିଲେନି। ଆଉ ମୁଁ ଯଦି ସେଠିକି ଯାଏ, ଆଶ୍ୱାସନ ପାଇବା ତ ଦୂରର କଥା, ମୋତେ ସେଠି ଧକ୍କା ଖାଇ ଫେରିବାକୁ ହବ।
ନାଇଁ ରେ, ତୁ ସେମିତି କହନି। ବିଧାୟକ ବାବୁ ତୋ ବାପାଙ୍କର ବନ୍ଧୁ ଥିଲେ ନା?
ହଁ, ବନ୍ଧୁ ଥିଲେ, ହେଲେ ଏବେ ତ ବାପା ନାହାନ୍ତି ନା। ବାପାଙ୍କ ଅକ୍ଳାନ୍ତ ପରିଶ୍ରମରେ ସେ ନିର୍ବାଚନ ଜିତୁଥିଲେ। ସେଥିପାଇଁ ସେ ଦୟାକରି ମୋ ପାଠପଢ଼ା ଆଉ ଏ ଘର ପାଇଁ ସେ ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ। ସେ 10 ଲକ୍ଷ ବଦଳରେ ଏ ଘରଟିଟାକୁ ବନ୍ଧା ରଖିବା, ସେଇଟା କ'ଣ ତାଙ୍କର ସ୍ୱାର୍ଥପରତାକୁ ବୁଝାଉନି?
ନାଇଁ ନାଇଁ, ତୁ ତାଙ୍କୁ ସେମିତି ଅବିଶ୍ୱାସ କରନି। ବନ୍ଧା ରଖିବାକୁ ସେ କହିନଥିଲେ, ଓଲଟି ତୋ ବାପା ତାଙ୍କ ନିଜ ଆଡୁ ବନ୍ଧା ପକେଇଥିଲେ।
ତୁ କ'ଣ ଶୁଣିନୁ? ରାତି ଅଧରେ ବାପାଙ୍କୁ ମର୍ଡର କରାଗଲା। ବନ୍ଧୁ ପୁରା ସିଏ କ'ଣ କରୁଛନ୍ତି? ଆସାମୀକି ଜେଲ ପଠାଇବା ପାଇଁ କ'ଣ କରୁଛନ୍ତି? ଆମେ ତ ଗରିବ। ଥାନାବାଲା ଆମ କଥା ଶୁଣିଲା ନା ଆମେ କୋର୍ଟ କଚେରୀ ଯାଇପାରିଲେ। ମତେ ବେଳେବେଳେ ଲାଗେ ତାଙ୍କର ନିର୍ଦ୍ଦେଶରେ ବାପାଙ୍କୁ ମର୍ଡର କରାଯାଇଛି।
ଆରେ ତୁ କୋଉ କଥାକୁ ନେଇ କୋଉ କଥାରେ ପୁରଉଛୁ? ସେ କଣ ପାଇଁ ତୋ ବାପାଙ୍କୁ ମର୍ଡର କରିବେ?
ତୁ କ'ଣ ଜାଣିନୁ? ବାପାଙ୍କ ଲୋକପ୍ରିୟତା ନିକଟରେ ଦୁର୍ଯ୍ୟୋଧନ ବାବୁକୁ ଲୋକମାନେ ଅଣଦେଖା କରୁଥିଲେ। ଲୋକମାନେ ଚାହୁଁଥିଲେ ବାପାଙ୍କୁ ଏମଏଲଏ ଟିକେଟଟା ମିଳିବା ଦରକାର, କିନ୍ତୁ ତା ପୂର୍ବରୁ ବାପାଙ୍କୁ ମର୍ଡର କରାଗଲା ଆଉ ଟିକେଟ ପାଇଥିଲେ ଦୁର୍ଯ୍ୟୋଧନ ବାବୁ।
ତୁ ଟିକେ ଚୁପ୍ ହେଲୁ ଦୀପୁ। 3 ବର୍ଷ ହେଇଗଲା ଆଖିର ଲୁହକୁ ପିଇ ସବୁ ମୋ ଭାଗ୍ୟ ବୋଲି ଧରି ନେଇ ତୋରି ମୁହଁକୁ ଚାହିଁ ବଞ୍ଚିଥିଲା ବେଳେ ତୁ ପୁଣି ଥରେ ସେ ପୁରୁଣା କଥାର ଆଲୋଚନା କରି ଆଉ ଥରେ ମୋ ଆଖିରୁ ଲୁହ ଗଡ଼େଇବା ପାଇଁ ଚେଷ୍ଟା କରନି। ମୋ କଥା ମାନ, ତୁ ଆଉ ଥରେ ଯାଇ ବିଧାୟକ ବାବୁଙ୍କୁ ନେହୁରା ହ।
ତାପରେ ଯଦି ଆମ ଭାଗ୍ୟ ଆମକୁ ଗଛ ମୂଳକୁ ଯିବାକୁ ନିର୍ଦ୍ଦେଶ ଦିଏ, ମୁଁ ଟିକେ ବି ମନ କଷ୍ଟ କରିବିନି ରେ।
କିନ୍ତୁ ବୋଉ, ପଲ୍ଲବୀ ସହିତ ମୋର ମାନମନାନ୍ତର ହେଇଛି। ମୁଁ ଯଦି ତାଙ୍କ ଘରକୁ ଯାଏ, ସେ ଯଦି ମୋତେ ଅପମାନିତ କରେ, ଭାରି ବାଧିବ ମୋତେ।
କି ରେ, ପଲ୍ଲବୀ ସହିତ ତୋର ତ ଭଲ ସମ୍ପର୍କ ଥିଲା, ପୁଣି ମାନମନାନ୍ତର ହେଲା କ'ଣ ପାଇଁ? ଦେଖ ଦୀପୁ, ପଲ୍ଲବୀ ସହିତ କଳି ଝଗଡ଼ା କରିବା ତୋର ଜମା ଠିକ୍ ହେଲାନି। ମୋତେ ଲାଗୁଛି ଏ କ୍ଷେତ୍ରରେ ପଲ୍ଲବୀ ହିଁ ଆମକୁ ନିଶ୍ଚୟ ସାହାଯ୍ୟ କରିବ। କିନ୍ତୁ ଗୋଟାଏ କଥା ମନେ ରଖିଥିବୁ ଦୀପୁ, ଗଛ ମୂଳକୁ ଯିବାକୁ ମୋ ଜମା ଦୁଃଖ ନାହିଁ ରେ, କିନ୍ତୁ ସେ ବାରିରେ ତୋ ବାପାଙ୍କ ଆତ୍ମା ବହୁତ କଷ୍ଟ ପାଇବ, କାହିଁକି ନା ତୋ ପାଠପଢ଼ା ଆଉ ଏ ଘର ଖଣ୍ଡକ ପାଇଁ ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା।
ଠିକ ଅଛି, ମୁଁ ଇଣ୍ଟରଭ୍ୟୁ ଦେଇ ଫେରିଲା ପରେ ତାଙ୍କ ଘରକୁ ଯିବି।
ଠିକ ଅଛି।
ତେଣିକି ଆମ ଭାଗ୍ୟରେ ଯାହା ଥିବ।
ହଉ।
ମୁଁ ଆସୁଛି ବୋଉ।
ପ୍ରଭୁ ଜଗନ୍ନାଥ ତତେ ସହାୟ ହୁଅନ୍ତୁ।
ତମସା, ଆରେ ମା, ଘର ଭିତରେ କଣ କରୁଛୁ? ପରିବା ବ୍ୟାଗ ନେଇଯା। ଛି ଛି ଛି, କଣ ଯେ କହିବ ଏମାନଙ୍କୁ। ଏମାନେ ଅନ୍ୟର ସୁଖ ଦେଖିଲେ କାହିଁକି ଯେମିତି ଅସୁଖୀ ହୁଅନ୍ତି, ମୁଁ କିଛି ବୁଝିପାରେନି। ଆରେ ମୋ ଭଉଣୀ ବାହା ନ ହୋଇପାରି ମା ହେଲା ଝିଅଟେ ଜନ୍ମ ଦେଲା, ସେଇଟା ତାର ମନ୍ଦ ଭାଗ୍ୟ। ତା ବୋଲି ମୁଁ ମୋ ଭାଣିଜୀର ବାହାଘର କରିବିନି? ମାର ଦୁର୍ଭାଗ୍ୟକୁ ସାଥୀ କରି ଝିଅଟାକୁ ହତଭାଗିନୀ କରିଦେବି? ତା ଛଡ଼ା ମୁଁ ତ ତମମାନେ ଘର କଥା କୋଉଠି ଆଲୋଚନା କରୁନି, ତମମାନେ କଣ ପାଇଁ ମୋ ଘର କଥା ମୁଣ୍ଡ ପୁରେଇବ?
କଣ ହେଇଛି ମାମୁଁ? ତୁମକୁ କିଏ କଣ କହିଲେ କି?
ନାଇଁ ରେ ମା, ସେ କିଛି ନୁହେଁ। ତୁ ପରିବା ନେଇକି ଯା, କଣ ରୋଷେଇ କରିବୁ?
ଦିନ ଘଡ଼ିଏ ଥିଲା ତମେ ପରିବା ପାଇଁ ଯାଇଥିଲ, ରାତି ଆସି 8ଟା ବାଜିଲାଣି, ଏତେବେଳକୁ ଆଉ କଣ ରୋଷେଇ କରିବି ଯେ?
ଆରେ ମୁଁ କଣ କରିବି କହୁନୁ? ସମସ୍ତେ ତୋ ବାହାଘରକୁ ନେଇ ପ୍ରଶ୍ନ ପଚାରୁଛନ୍ତି, ମୁଁ ପୁଣି ସେମାନଙ୍କୁ ଉତ୍ତର ଦେଇକି ଆସିବି କି ନାହିଁ?
ଉତ୍ତର ଦେବା କଣ ଦରକାର ମାମୁଁ? ଗରିବ ଝିଅର ଭାଗ୍ୟ ତ ରାସ୍ତା କଡ଼ର ଆମ୍ବ ଗଛ ପରି, ସମସ୍ତେ ତା ଉପରୁ ଟେକା ଫିଙ୍ଗିବେ, ତା ବୋଲି ଆମ୍ବ ଗଛ କଣ ପ୍ରତିବାଦ କରିବ? ତମେ ସେମିତି ସମସ୍ତଙ୍କ କଥା ଶୁଣିଥାନ୍ତ, ଚୁପଚାପ ଘରକୁ ପଳେଇ ଆସିଥାନ୍ତ।
ଏ ମା, ତୁ ଭିତରକୁ ଯା। ତୋ ଶାଶୁ ଘର ଆଡୁ କିଏ ଭଦ୍ରଲୋକ ଆସିଲେ କଣ, ମୁଁ ଯାଇ ଦେଖେ। ତୁ ଯା ମା, ଯା।
ନାଇଁ ହୋ ମାମୁଁ, ଇଏ ପରା ମୋ ସାଙ୍ଗ ପଲ୍ଲବୀ। ହେଲେ ରାତି ହେଲାଣି, ପଲ୍ଲବୀ କଣ ପାଇଁ ଆସିଛି? ପଲ୍ଲବୀ।
ଗୁଡ୍ ଇଭିନିଂ ତମସା।
ଶୁଭ ସନ୍ଧ୍ୟା ପଲ୍ଲବୀ।
ଜୁହାର ମା।
ମାମୁଁ, ତୁ ତା ଜୁହାର କଣ ହଉଛ? ସେ ପରା ମୋ ସାଙ୍ଗ ପଲ୍ଲବୀ।
ଆରେ ମା, ସେ ସିନା ତୋର ସାଙ୍ଗ, ହେଲେ ସେ ପରା ମୋ ପୁରୁଣା ମାଲିକଙ୍କ ଝିଅ। ଏମଏଲଏ ଦୁର୍ଯ୍ୟୋଧନ ବାବୁଙ୍କ ଘରେ ମୁଁ 20 ବର୍ଷ ହଳିଆ କାମ କରିଥିଲି।
ଏ ସେ ଫାଲତୁ କଥା ଶୁଣିବାକୁ ମୁଁ ଏଠିକି ଆସିନି। ତମ ଶାଶୁଘର ମୋ କିଛି ବ୍ୟକ୍ତିଗତ କଥା ଅଛି, ତମେ ଭିତରକୁ ଗଲେ ମୁଁ ଖୁସି ହେବି।
ହଉ ମା, ତମେ ଜଣେ ଟିକେ କଥା ହଉ ତ, ମୁଁ ଭିତରେ ଅଛି।
ମାମୁଁ, ଟିକେ ସରବତ କରି ନେଇ ଆସିବ।
ହଁ।
ପଲ୍ଲବୀ, କଣ ମୋ ଉପରେ ଏମିତି ଅର୍ଜେଣ୍ଟ କାମ ପଡ଼ିଲା ଯେ ତୁ ରାତିରେ ମୋ ପାଖକୁ ଚାଲି ଆସିଲୁ?
ମୋ ଜୀବନର ନୂଆ ସକାଳ ଯେତେବେଳେ ରାତିରେ ପରିଣତ ହେବାକୁ ଯାଉଛି, ସେତେବେଳେ ପ୍ରକୃତିର ରାତି ମୋ ପାଇଁ କିଛି ନୁହଁ।
ତୁ ଏମିତି ସବୁ କଣ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
ମୁଁ ଶୁଣିଲି ଦୀପକ ପ୍ରଧାନ ସହିତ ତୋର ବାହାଘର ସ୍ଥିର ହୋଇଛି।
ହଁ, ତୁ ତ ଠିକ କଥା ଶୁଣିଛୁ।
ତୁ ଏ ବାହାଘର ଭାଙ୍ଗିଦେ।
କଣ କହିଲୁ? ଭାଙ୍ଗିଦେବି? କିନ୍ତୁ କାହିଁକି, କଣ ପାଇଁ? ତା ଛଡ଼ା ଦୀପକ ସହିତ ମୋର ପ୍ରେମର ସମ୍ପର୍କ, ଆଉ ସେଇ ପ୍ରେମ ସମ୍ପର୍କ ଆଧାର କରି ଏବେ ଆମର ବିବାହ ହେବାକୁ ଯାଉଛି, ପୁଣି ଭାଙ୍ଗିଦେବି କାହିଁକି ରେ?
ମୁଁ କହୁଛି ତୁ ଦୀପକକୁ ଭୁଲି ଯାଇ ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପକେଇଦେ।
ଶୁଣ ପଲ୍ଲବୀ, ପ୍ରେମଟା ଗୋଟେ ରଚନା ଖାତା ନୁହଁ ଯେ ମୁଁ ତାପରେ ଯେତେବେଳେ ନାହିଁ ସେତେବେଳେ ପୁଣ୍ୟଛେଦ ପକେଇଦେବି। ତା ଛଡ଼ା ଦୀପକର ମା ଆଉ ମୋ ମାମୁଁ ଆମ ପ୍ରେମକୁ ସ୍ୱୀକୃତି ଦେଇ ନିର୍ବନ୍ଧ ବି କରିସାରିଛନ୍ତି, ଆଉ ନିର୍ବନ୍ଧ ହେଉଛି ଏକ ସତ୍ୟପାଠ।
ମହାବେଦରୁ ବାହାଘର ଭାଙ୍ଗି ଯାଉଛି, ତେଣୁ ନିର୍ବନ୍ଧର ସତ୍ୟପାଠକୁ ତୋର ଗୁରୁତ୍ୱ ଦେବା ଉଚିତ ନୁହଁ।
ହେଲେ ମୁଁ ବୁଝିପାରୁନି, ଆମ ବାହାଘରକୁ ତୋର ଏତେ ବିରୋଧ କାହିଁକି ରେ?
କାହିଁକି ନା ଦୀପକକୁ ମୁଁ ଭଲ ପାଏ, ତାଙ୍କୁ ବିବାହ କରି ଘର ସଂସାର କରିବାର ପରିକଳ୍ପନା ମୁଁ ବହୁ ଆଗରୁ କରିସାରିଛି।
କିନ୍ତୁ ଦୀପକ କଣ ତୋତେ ଭଲ ପାଏ? ତୋତେ ପ୍ରେମ କରେ?
ନା, ସେଇ ତ ହଉଛି ମୋର ବଡ଼ ଦୁଃଖ।
ସରି ପଲ୍ଲବୀ, ତୋ ଦୁଃଖ ମୁଁ ଲାଘବ କରିପାରିବିନି।
ମୁଁ କିନ୍ତୁ ନିରାଶାକୁ ସାଥୀ କରି ଏଠୁ ଫେରିଯିବାକୁ ଆସିନି।
କ୍ଷମା କରିବୁ ପଲ୍ଲବୀ, ମୁଁ ତୋତେ କୌଣସି ଆଶା ଦେଇପାରିବିନି।
ତୁ ଆଶା ଦେବାକୁ ବାଧ୍ୟ।
କଣ ଜବରଦସ୍ତି?
ନା, ପ୍ରତିବଦଳ।
ପ୍ରତିବଦଳ ମାନେ?
ମାନେ ଦୀପକ ବଦଳରେ ତୋର ଦାବି ଅନୁସାରେ ମୁଁ ତୋତେ ଲକ୍ଷାଧିକ ଅର୍ଥ ଦେବି, ଯୋଉ ଅର୍ଥରେ ତମେ ମାମୁଁ ଭାଣିଜୀ ସାରା ଜୀବନ ଅୟସ ଆରାମରେ ଦିନ କାଟିବ, ଆଉ ସେଇ ଅର୍ଥରେ ତୋର ଅନ୍ୟ କୋଉଠି ବାହାଘର ବି ହେଇଯିବ। କହ, କେତେ ଅର୍ଥ ନେବୁ? 50 ଲକ୍ଷ, କୋଟିଏ ନା 5 କୋଟି?
I am so sorry Pallavi, ତୁ ଯେତେ ତଳକୁ ଖସିଯିବୁ ଏଇଟା ମୁଁ କେବେ ଭାବିନଥିଲି। ହେଲେ ତୁ ବି ଗୋଟେ କଥା ମନେ ରଖ, ଅର୍ଥ ବିନିମୟରେ ପ୍ରେମକୁ ବିକ୍ରି କରିଦେବା ଝିଅ ଇଏ ତମସା ନାୟକ ନୁହଁ।
ଏଇଟା କ'ଣ ତୋର ଶେଷ କଥା?
ଏଇଟା ହିଁ ହେଉଛି ମୋ ଜୀବନର ଚରମ ସତ୍ୟ କଥା।
ତାହେଲେ ତୁ ବି ମୋର ଶେଷ କଥା ଶୁଣିନେ। ଦୀପକ ମୋର, କେବଳ ମୋର। ଆଜି ଅର୍ଥ ବିନିମୟରେ ତୁ ତୋ ପ୍ରେମ ବିକ୍ରି କରିପାରିବୁନି ବୋଲି ଯୋଉ ଦମ୍ଭ ଦେଖାଉଛୁ, ଅପେକ୍ଷା କର, ଦିନ ଆସିବ, ଦିନେ ବିନା ଅର୍ଥରେ ତୁ ତୋ ପ୍ରେମକୁ ମୋ ପାଖରେ ସମର୍ପଣ କରିବୁ।
ପଲ୍ଲବୀ,
ଏଇଟା ତତେ ମୋର ଚ୍ୟାଲେଞ୍ଜ ରହିଲା। ଆସୁଛି, ଦେଖା ହବ ଆଉ ଏକ ନୂଆ ସମ୍ପର୍କରେ।
ପଲ୍ଲବୀ,
ପଲ୍ଲବୀ ମା କୁଆଡ଼େ ଗଲେ କି?
ସେ ଚାଲିଗଲାଣି। ସରବତ ନେଇ ଆସିଛ?
ହଁ।
ପିଇଦିଅ।